ଜୀବନର ସବୁ ଅସୁବିଧାକୁ ସାଥିରେ ନେଇ ଘର ଛାଡ଼ି ଚାଲି ଆସିଥିଲେ ଭୁବନେଶ୍ୱର କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ପ୍ରତିଭା ରାଉତ। ଭୁବନେଶ୍ୱର ଆସିବା ପରେ ଜଣଙ୍କ ଘରେ କାମ କରିବା ସହିତ କିଛି ସିରିଆଲ ଧାରାବାହିକରେ କାମ କରି ନିଜ ପେଟ ପୋଷୁଥିଲେ। ହେଲେ ହଠାତ୍ ଦୈବର ଦୁବିଚାର, ଗୋଟିଏ କ୍ଷଣ ମଧ୍ୟରେ ସବୁକିଛି ବଦଳିଗଲା। ହଠାତ୍ ପ୍ରତିଭା ରାଉତ କ୍ୟାନ୍ସର ରୋଗରେ ପଡ଼ି କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲରେ 9ରୁ 10 ମାସ ପର୍ଯ୍ୟନ୍ତ ପଡ଼ି ରହିଲେ। ହେଲେ ମଧ୍ୟ ଦେହରେ କୌଣସି ସୁସ୍ଥତା ଆସିଲା ନାହିଁ। କିନ୍ତୁ ଦିନକୁ ଦିନ ଦେହ ଅଧିକ ମାତ୍ରାରେ ଅସୁସ୍ଥ ହେବାକୁ ଲାଗିଲା। ଡକ୍ଟରଙ୍କ ଅବହେଳା ଯୋଗୁଁ ସେ ଶୀଘ୍ର ଭଲ ହୋଇପାରିଲେ ନାହିଁ। ଦୀର୍ଘ ମାସ ଯାଏଁ ହସ୍ପିଟାଲ ବେଡ଼୍ରେ ପଡ଼ି ରହିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ମା ଭଗବତୀ ହେଲ୍ପ ଫାଉଣ୍ଡେସନ ନାରୀ ସଶକ୍ତକରଣ ଓଡ଼ିଶା ଗ୍ରୁପକୁ ଫୋନ୍ କରି ସାହାଯ୍ୟ ମାଗିଥିଲେ ଏବଂ ସାହାଯ୍ୟର ହାତ ବଢ଼ାଇଥିଲେ ଫାଉଣ୍ଡେସନ ଅଧ୍ୟକ୍ଷା ପାୟଲ ପ୍ରିୟଦର୍ଶିନୀ ନାୟକ। ଏବଂ ତାଙ୍କ କହିବା କଥା ଅନୁସାରେ 3 ମାସ ହେଲାଣି ତାଙ୍କର ସବୁ ଦାୟିତ୍ୱ ବୁଝାବୁଝି କରିବା ସହ ଡକ୍ଟରଙ୍କ ସହିତ କଥା ହୋଇକି ଅପରେସନ୍ ପାଇଁ ଆଡ଼ମିଟ୍ ମଧ୍ୟ ହସ୍ପିଟାଲରେ କରିଛନ୍ତି ପାୟଲ ପ୍ରିୟଦର୍ଶିନୀ ନାୟକ। ଏବଂ ଏହା ମଧ୍ୟ କହିଛନ୍ତି, ଯଦି ଆଜି ସେ ଭଲ ହେବାକୁ ଯାଉଥାନ୍ତି, କେବଳ ମା ଭଗବତୀ ଫାଉଣ୍ଡେସନର ଅଧ୍ୟକ୍ଷା ପାୟଲ ପ୍ରିୟଦର୍ଶିନୀ ନାୟକଙ୍କ ଯୋଗୁଁ। ଏବଂ ଦ୍ୱିତୀୟତଃ ସେ ଏହା ମଧ୍ୟ କହିଛନ୍ତି, ମୋର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ କେବେ ତାଙ୍କ ଋଣ ଶୁଝିପାରିବିନି ମୋତେ ସାହାଯ୍ୟ କରିଥିବାରୁ, କାରଣ ମୋର ଅସୁବିଧାକୁ ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ଆଣିଥିବାରୁ ଆଜି ମୁଁ ଅନେକ ସାହାଯ୍ୟ ପାଇପାରିଛି। ମନର ଦୁଃଖ ଭରା କୋହ ସାଙ୍ଗକୁ ଆଖିର ଅସରନ୍ତି ଲୁହ, ତା ସହିତ ଶରୀର ରୋଗ ଯନ୍ତ୍ରଣାରେ ଦୀର୍ଘ ମାସ ଧରି ପୀଡ଼ିତ ହୋଇଥିବା ପ୍ରତିଭା ରାଉତ ଆଜି ହସ୍ପିଟାଲ ଅପରେସନ୍ ବେଡ଼୍ରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତେବେ ଆମ ଟାଇମ୍ସ ଓଡ଼ିଆ ତରଫରୁ ଭଗବାନଙ୍କ ନିକଟରେ ଆମେ ଏତିକି କାମନା କରୁଛୁ ଯେ ଯଥାଶୀଘ୍ର ପ୍ରତିଭା ରାଉତ ସୁସ୍ଥ ହୋଇଯାଆନ୍ତୁ।
ନମସ୍କାର, ମୁଁ ପ୍ରତିଭା ରାଉତ। ମୋର ପାଟିରେ କ୍ୟାନ୍ସର ହେଇଥିବାରୁ ମୁଁ ବହୁତ ହଇରାଣ ଅସୁବିଧାରେ ଚଳୁଛି। ସୁଦୁ ଗରିବ ଲୋକଟେ। ମୋର କେହି ନିଜ ପରିବାରର କେହି ସାହାଯ୍ୟ ନୁହେଁ କି ପରିବାର କେହି ପାଖରେ ନାହାନ୍ତି। ଆଜି ପର୍ଯ୍ୟନ୍ତ ଅପରେସନ୍ ହେଇପାରୁନାହିଁ। ଅପରେସନ୍ ଯଦି ମୁଁ ହେଇପାରିଥାନ୍ତି, ମୁଁ ବଞ୍ଚି ଯାଇଥାନ୍ତି। ଏପର୍ଯ୍ୟନ୍ତ ଅପରେସନ୍ ହେଇପାରିନାହିଁ। ମୋତେ କେହି ଦୟା କରିକି ସାହାଯ୍ୟ କରନ୍ତୁ, ମୁଁ ଅପରେସନ୍ ହେଇକି ବଞ୍ଚିଯାଏ। ଭଗବତୀ ଗ୍ରୁପର ଜଣେ ମ୍ୟାଡ଼ାମ୍, ପାୟଲ ମ୍ୟାଡ଼ାମ୍ ବୋଲି, ସେ ଝିଅ ପିଲାଟେ ହେଇକି ଯେତିକି ମୋତେ ସାହାଯ୍ୟ କରୁଛନ୍ତି, ତଥାପି ଯଥେଷ୍ଟ ସାହାଯ୍ୟ କରୁଛନ୍ତି, କିନ୍ତୁ ଅପରେସନ୍ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଯଦି ସାହାଯ୍ୟ କେହି କରନ୍ତେ, ଅପରେସନ୍ ମୁଁ ହେଇଯାଆନ୍ତି, ଗୋଟେ ଗରିବ ଲୋକଟେ ବଞ୍ଚିଯାଆନ୍ତି। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, କେହି ଟିକେ ମୋତେ ସାହାଯ୍ୟ କରନ୍ତୁ, ମୋର ଅପରେସନ୍ଟା କେମିତି ହେଇଯାଉ। ପ୍ରତିଭା ରାଉତ। ମୁଁ କ୍ୟାନ୍ସର ରୋଗରେ 9 ମାସ ହେଲା ଆଜିକି ଭୋଗୁଛି। ପଇସା ପତ୍ର ନାହିଁ, ମୁଁ କାମ ଦାମ କରିକି ଖାଉଥିଲି। ମୋତେ ଆଚାର୍ଯ୍ୟ ହରିହରକୁ ମୁଁ ଗଲି, 3 ମାସ ଗଲା ପରେ ମୋତେ ଆଡ଼ମିସନ୍ କଲେ ଅପରେସନ୍ ହେବା ପାଇଁ। ଦେଖିଲା ବେଳକୁ ତ ଅପରେସନ୍ କଲେ ନାହିଁ। ବେଡ଼ରୁ ସବୁ ଉଠିକି ଡାକିକି ପୁଣି ଫେରେଇ ଦେଲେ ମୋତେ। ଫେରେଇ ଦେଇକି କହିଲେ, ତମେ ଘରକୁ ଯାଅ, ତମେ କେମୋ ନେଇକି ଘରକୁ ପଳାଅ, ପଛରେ ତମକୁ କେମୋ ନେଇ ସାରିଲା ପରେ ଅପରେସନ୍ କରିବ। କେମୋ ନେଇ ସାରିଲିଣି ଆଜିକି ମାସେ 2 ମାସ ହେଲା। ମୁଁ ତାପରେ କରୋନା ପାଇଁ ଯାଇପାରିନଥିଲି। ତାପରେ ମେଡ଼ିକାଲ ଗଲାବେଳକୁ ମୋତେ କହୁଛନ୍ତି, ଏବେ ଆଉ ଅପରେସନ୍ ହେଇପାରିବ ନାହିଁ, ତମେ ଲାଇଟ୍ ପକ। ମୁଁ କେମୋ ନେବା ଆଗରୁ ମୋ ପାଟି ଏତେ ଜୋର ହେଇନଥିଲା, ଏବେ ମୋ ଓଠଟା ଏପଟ କଣା ହେଇ ପୂଜ ରକ୍ତ ବହୁଛି ସବୁ। ମୁଁ ଜମା କଷ୍ଟ ସହିପାରୁନାହିଁ। ଅପରେସନ୍ ନହେଲେ ନାହିଁ, ବିଷ ଫିଷ ଖାଇକି ଯେମିତି ହେଲେ ମୁଁ ବଞ୍ଚିବାର କିଛି ତ ମୋତେ ରାହ ଦିଶୁନାହିଁ। କେହି ମୋତେ ସାହାଯ୍ୟ ସେମିତି କରୁନାହାନ୍ତି। ସେ ଭଗବତୀ ଫାଉଣ୍ଡେସନରେ ସେ ପାୟଲ ମ୍ୟାଡ଼ାମ ଯାହା ଜଣେ ସାହାଯ୍ୟ କରିକି ଆଜି ପର୍ଯ୍ୟନ୍ତ କାମ ଦୁଇଟା ଦିଆ କରେଇଥିଲେ, କିନ୍ତୁ ସହଯୋଗ କରୁନାହାନ୍ତି। ମୁଁ ଏତେ କଷ୍ଟରେ ମୁଁ ବଞ୍ଚିବି କେମିତି? ମୁଁ ତ ବଞ୍ଚିପାରିବିନି। ଆତ୍ମହତ୍ୟା କରିବି ଭାବୁଛି। ମୁଁ ନିଶ୍ଚିନ୍ତ ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା ପାଇଁ କାହାରିକି ଦାୟୀ କରୁନାହିଁ। ଡକ୍ଟରଙ୍କୁ ତ ଏତେ ନେହୁରା ହେଇକି ଗୋଡ଼ ହାତ ଧରିକି କହିନି, ମୁଁ ଗୋଟେ ଗରିବ ଲୋକଟେ, ମୋତେ ଟିକେ ସାହାଯ୍ୟ କର। କେହି ତ ଶୁଣିଲେ ନାହିଁ। ମୁଁ ଆଉ ବଞ୍ଚିବି କେମିତି? ମୁଁ ନିଶ୍ଚିନ୍ତ ଆତ୍ମହତ୍ୟା କରିବି। ଯେଉଁମାନଙ୍କୁ ଗୁହାରି କରିଥିଲି, ଜଣେଇଥିଲି ମୋତେ ଟିକେ ବଞ୍ଚାନ୍ତୁ ବୋଲି, ଯଦି ସେମାନେ ଶୁଣିଲେ ନାହିଁ, ମୁଁ ମଲା ପରେ ସେମାନେ ନିଶ୍ଚିନ୍ତ ମୋତେ ମନେ ରଖନ୍ତୁ ନ ରଖନ୍ତୁ, ଆତ୍ମହତ୍ୟା କରିବାଟା ନିଶ୍ଚିନ୍ତ ଅଛି।
Bureau report, Times Odia.